Friends, welcome to my YouTube channel Odia YouTuber Lipsa. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତାମିଲ ଷ୍ଟାଇଲ୍, ସାଉଥ୍ ଷ୍ଟାଇଲରେ ଛତୁ ବିରିୟାନୀ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମେ ଛତୁ ବିରିୟାନୀ। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆମେ ବନେଇବା ଆଜି ଛତୁ ବିରିୟାନୀ। ଛତୁ ବିରିୟାନୀ ପାଇଁ ମୁଁ କି କି ପ୍ରୋସେସ୍ରେ ରୋଷେଇ କରିଛି, ଥରେ ଦେଖିନିଅନ୍ତୁ। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ବସାଇ ନେଇଛି। ଆମେ 2ରୁ 3 ଚାମଚ ଘିଅ ଦେଇଦେବା। 3ରୁ 4 ଚାମଚ ରିଫାଇନ୍ ତେଲ ମଧ୍ୟ ଦେଇଦେବା। ତେଲ ଆମର ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ଡାଲଚିନି, ଅଳେଇଚ, ତେଜପତ୍ର, ଷ୍ଟାର ଫ୍ଲାୱାର, ଜାଇତ୍ରୀ ସବୁ ଗରମ ମସଲାକୁ ତେଲରେ ଦେଇଦେବା। ହାଲକା ଭାଜି ନେବା ଗରମ ମସଲାକୁ। ଏବେ ମୁଁ କାଟି ରଖିଥିବା ଦୁଇଟା ବଡ଼ ପିଆଜ ଦେଇଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ହାଲକା ମାତ୍ର ଭାଜି ନେବା। ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେବା। ଦେଖନ୍ତୁ, ପିଆଜ ଆମର ହାଲକା ଭାଜି। ଏବେ ଆମେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଦୁଇଟା ଶୁଖିଲା ଲଙ୍କା ପକେଇକି ମଧ୍ୟ ବାଟି ନେଇଛି। ମସଲାକୁ ଭଲ ଭାବେ କଷି ନେବା। ଏବେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ଆମେ ଗୋଟେ ଚାମଚ ଦହି ଦେଇଦେବା। ଏଇଠି ମୁଁ ବାଟିକି ନେଇଛି କିଛି ପୋଦିନା ପତ୍ର, ଗୋଟେ ଟମାଟୋ ବାଟିକି ନେଇଛି, ତାକୁ ମଧ୍ୟ ଦେଇକି ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା କଷା ଆମର ହେଇଯାଇଛି। ଏବେ ଆମେ କାଟି ରଖିଥିବା ଛତୁ ଦେଇଦେବା। ହାଲକା କିଛି ସମୟ କଷି ନେବା। ଦେଖନ୍ତୁ, ଛତୁ ମସଲା ଆମର ଭଲ ଭାବେ ମିଶି ଯାଇଛି। ଏବେ ଆମେ ଗୋଟେ ଚାମଚ ବିରିୟାନୀ ପାଉଡ଼ର ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ଆମର ମସଲା ପୁରା ରେଡ଼ି। ଦେଖନ୍ତୁ, ମୁଁ ଏଠି ଦେଢ଼ ଗ୍ଲାସ୍ ବିରିୟାନୀ ଚାଉଳକୁ 2 ଘଣ୍ଟା ପୂର୍ବରୁ ଭେଦେଇକି ଭଲ ଭାବେ ନେଇଯାଇଛି। ଦେଖନ୍ତୁ, ଏଇ ଗ୍ଲାସ୍ରେ ମୁଁ ନେଇଛି ଦେଢ଼ ଗ୍ଲାସ୍। ଏବେ ଆମେ ଚାଉଳକୁ ଭଲ ଭାବେ ଧୋଇ ନେବା। ଏବେ ଆମେ ଧୋଇ ରଖିଥିବା ଚାଉଳକୁ ଏଇ ମସଲାରେ ଦେଇଦେବା। ଭଲ ଭାବେ ଚାଉଳ ମସଲାକୁ ମିଶାଇ ନେବା। ଏବେ ଆମର ଚାଉଳ ମସଲା ଭଲ ଭାବେ ମିଶି ଯାଇଛି। ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଆମେ ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଇ ଗ୍ଲାସ୍ରେ ଚାଉଳ ନେଇଥିଲି, ଏଇ ଗ୍ଲାସ୍ରେ ଆମେ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଦେବି। ଭଲ ଭାବେ ଗୋଳେଇ ନେବା। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିକି ଲୋ ଫ୍ଲେମ୍ରେ ଦୁଇଟା ସିଟି ଲଗେଇ ନେବା। ଦେଖନ୍ତୁ, ଦୁଇଟା ସିଟି ପରେ ଆମେ ଏଠି ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ବିରିୟାନୀ ଆମର କେତେ ସୁନ୍ଦର ହେଇଛି ଆଉ ପୁରା ଗୋଟା ଗୋଟା ମଧ୍ୟ ବିରିୟାନୀ ହେଇଛି। ଆପଣ ମଧ୍ୟ ଏଇଭଳି ବିରିୟାନୀ ଘରେ ବନାନ୍ତୁ ଆଉ ବିରିୟାନୀର ମଜା ନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।